ଅନୁଗୁଳ ଜିଲ୍ଲାର ରେଙ୍ଗାଲିରେ କରୋନା ଭୂତାଣୁ ପ୍ରତିରୋଧ ନିମନ୍ତେ ସରକାରଙ୍କ ଦ୍ୱାରା ଜନତା କର୍ଫ୍ୟୁ ସଫଳତାର ରୂପ ନେବା ଭଳି ଦେଖାଦେଉଛି। ଦିଲ୍ଲୀରୁ ପଲ୍ଲୀ ଓ ସହରରୁ ଗାଁ ସମସ୍ତ ସ୍ଥାନରେ ଦେଖାଦେଇଛି କରୋନା ଭୂତାଣୁର କୋକୁଆ ଭୟ। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିବା କରୋନାର ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା 12 ଘଣ୍ଟିଆ ବନ୍ଦ ଡାକରାକୁ ଜନସାଧାରଣ ସ୍ୱାଗତଯୋଗ୍ୟ ଜଣାଇଛନ୍ତି। ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ବେଳେ କେବଳ ଅତ୍ୟାବଶ୍ୟକୀୟ ଦୋକାନ ବ୍ୟତୀତ ସମସ୍ତ ଯାନବାହନ, ଦୋକାନ ବଜାର ସବୁ ବନ୍ଦ ରହିଛି।
ଏ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେହେତୁ କରୋନା ଭାଇରସ୍ ପାଇଁ କୌଣସି ପ୍ରକାର ରିମେଡ଼ି ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ, ତେଣୁ ତାକୁ ଆଖି ଆଗରେ ରଖିକିରି ଜନସଚେତନତା ସୃଷ୍ଟି କରାଯାଉଛି। ତେଣୁ ଏ ପ୍ରକାର ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ଭାରତବର୍ଷ କିମ୍ବା ଓଡ଼ିଶାରେ କରୋନାର ପ୍ରଭାବ ବ୍ୟାପିବ ନାହିଁ। ତେଣୁ
ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।